ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମ ଦୀପାବଳି ପାଇଁ କ'ଣ ଚାଲିଛି ଦେଖନ୍ତୁ।
ଏଠି ଆମର କାଲି ପାଇଁ ଦୀପାବଳିର ମୁରୁଜ ପଡୁଛି ଆଉ ରୁନୁ ମ୍ୟାଡ଼ାମ ପାଖରେ ବ୍ୟସ୍ତ ଅଛନ୍ତି। ଜିନା ମ୍ୟାଡ଼ାମ ତାଙ୍କୁ ହେଲ୍ପ କରିବାରେ ଆହୁରି ବ୍ୟସ୍ତ ଅଛନ୍ତି। ଅଫିସକି ଆସିବେ, ଦୀପ ବି ଥୁଆ ହେଇଛି ମ୍ୟାଡ଼ାମ ମାନେ, ଆଉ ସେଠି ବି ମୁରୁଜ ପଡିଛି।
ଅଫିସରୁ ମୁଁ ରଙ୍ଗୋଲି ପକାଇ ବାହାରିଲୁ। ରାସ୍ତାରେ ଦେଖିଲୁ କିଛି ଲାଇଟିଂ ବିକ୍ରି ହେଉଛି, ତ ସେଠୁ କିଛି କିଣାକିଣି କଲି। ତାପରେ ଆମେ ବାହାରିଲୁ ରୁମ୍ ଆଡ଼େ। ତ ରୁମ୍ ପାଖରେ ଯେଉଁ ଦୋକାନ ସବୁ ଅଛି, ତ ସେଠି ମାର୍କେଟରୁ ମୋତେ ମିଳିଲା। ତ ବହୁତ ସାରା ବାଣ, ରଙ୍ଗୋଲି, ଦୀପ ଏସବୁ ନେଇକି ଆସିଲି। ତ ଦେଖିଲି ଘରେ କେତେ ସାରା ଲିଚୁ ଅଛି। ତ ଦୀପ, ଲିଚୁ ଏସବୁ ସଜାସଜି କଲି ରୋଷେଇବାସ ସାରିକି। ତ ଲିଚୁ ସବୁ ଦେଖିନେଲି, ଟେଷ୍ଟ କଲି ଭଲ ଅଛି କି ନାହିଁ। ତ କିଛିଟା ଖରାପ ହେଇଥିଲା, ତ ମାର୍କେଟରୁ ଆଣିକି କିଛି ଟଙ୍ଗେଇ ନେଲି। ତାପରେ ମୁଁ ରଙ୍ଗୋଲି ପାଇଁ ସନ୍ଧ୍ୟାବେଳେ ପ୍ରିପାରେସନ୍ ଚାଲିଛି। ରଙ୍ଗୋଲି ମୋର ଅଲରେଡ଼ି ସରିଲାଣି। ତ ଏବେ ବାଣ ନେଇକି ଆମେ ଚାଲିଲୁ। ତ କିଛି ରିଲ୍ସ ବନାଇଥିଲା, ରିଲ୍ସ ବନେଇଦେଲି। ତ ଏବେ ଆମେ ଛାତ ଉପରକୁ ଯାଉଛୁ, କାମ ସାରି ବାଣ ଫୁଟିବା ପାଇଁ ଲାଗିଲୁ। ତ ଛାତ ଉପରେ ମୁଁ କିଛି ସଜାସଜି କରିଦେଇଥିଲି। ଏବେ ବାଣ ଫୁଟାଫୁଟି ଚାଲିଲା। ବହୁତ ସାରା ବାଣ ଫୁଟେଇ ମଜାମସ୍ତି କଲୁ। ବାଣ ନେଇ ମନଟା ମୋର ଦୁଃଖ ହେଇଯାଇଥିଲା। ତ ବାଣ ଫୁଟାଫୁଟି ଯେତେବେଳେ କଲି, ତ ଦୀପାବଳି ସେଲିବ୍ରେସନ୍ କଲାବେଳେ ମନ ପୁରା ଖୁସି। ମୋର ତ ଆକାଶ ଛତା ଆଜି ବଢ଼ିଆ ସେ ଗଲା। ସାରା ବାଣ ଫୁଟେଇ ମିଠା ଖାଇ ଦିୱାଲି ଆମେ ସେଲିବ୍ରେଟ୍ କଲୁ। ଆପଣଙ୍କୁ କେମିତି ଲାଗିଲା? ରହିଲୁ, ଜଣେଇବେ। ଜୟ ଜଗନ୍ନାଥ।